ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା, ରୋହି ମାଛର ବେସର। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଭଳିଆ ତରକାରୀ ରାନ୍ଧିବା ପାଇଁ ଦେଖନ୍ତୁ, ମୁଁ ଏଠି ମାଛକୁ ଭାଜି ରଖିଛି, ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆଳୁ ଓ ବାଇଗଣକୁ କାଟି ନେଇଛି। ଏବେ ଗ୍ୟାସ୍ରେ କଡ଼େଇ ବସାଇ ନେବା। ଏବେ ଏଥିରେ କିଛି ପାଣି ଦେଇ ଗରମ କରିନେବା। ପାଣି ଗରମ ହେଇଗଲେ ଆମେ ସେଥିରେ କଟା ହେଇକି ରଖା ହେଇଥିବା ଆଳୁ ଓ ବାଇଗଣକୁ ପକାଇ ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଗୋଟେ ସୁନ୍ଦର କମେଣ୍ଟଟେ ଦେବେ। ମୋର କେଉଁଠି ଭୁଲ ରହିଲା ଆପଣମାନେ କହିବେ। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ନେଇ ଏହାକୁ ଟିକେ ଗୋଳେଇ ଦେବି। ଦେଇକି ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବି। ସିଝିବା ପାଇଁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଏଠି ଛୁଙ୍କ ପାଇଁ ରେଡ଼ି କରିନେଇଛି। ରସୁଣକୁ ଛେଚି ରଖିଛି, ଦୁଇଟି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଦୁଇଟା ଆମ୍ବୁଲ, ଗୋଟେ ଭୃସଙ୍ଗ ଡେମ୍ଫକୁ ରଖିଛି। ଦେଖନ୍ତୁ, ଏଠି ଆମର ଆଳୁ ବାଇଗଣ ସିଝି ଆସିଛି। ଏବେ ସେଥିରେ ଆମେ ମାଛ ଗୁଡ଼ିକୁ ପକାଇ ନେବା। ଏବେ ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ ରଖିଥିବା ସୋରିଷ ମସଲାକୁ ପକାଇ ନେବା। ତାକୁ ଟିକେ ଗୋଳେଇ ନେବା। ଏବେ ରଖିଥିବା ଦୁଇଟି ଆମ୍ବୁଲକୁ ଏଥିରେ ପକାଇ ନେବା। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଲାଇଟ୍ ପଡ଼ୁଛି ବୋଲି କଲର୍ଟା ଏଇଭଳି ଦେଖାହେଉଛି, ନହେଲେ ଦେଖନ୍ତୁ, ତାକୁ ମୁଁ କାଢ଼ି ନେଲି। ଏବେ ତାକୁ ଛୁଙ୍କ ପାଇଁ କଡ଼େଇ ବସେଇ ନେଲି। କିଛି ସୋରିଷ ତେଲ ପକାଇ ନେବା। ମୁଁ ଭାଜିକି ରଖିଥିଲି ତେଲ, ଯେଉଁ ମାଛ ଭାଜିଲା ବେଳେ ତେଲ ବଳିଥିଲା, ସେଥି ଏଠି ମୁଁ ପକାଇ ନେଇଛି। ଆପଣ ଖାଲି ସୋରିଷ ତେଲ ପକାଇ ନେବେ। ଏବେ ତେଲ ଗରମ ହେଇଗଲେ ପଞ୍ଚଫୁଟଣ ପକାଇ ନେବା। ରସୁଣକୁ ଛେଚିକି ରଖିଥିବା ତାକୁ ପକାଇ ନେବା। ଦୁଇଟି ଶୁଖିଲା ଲଙ୍କାକୁ ପକାଇ ନେବା ଓ ଭୃସଙ୍ଗ ପତ୍ରକୁ ପକାଇ ନେବା। ତାକୁ ଟିକେ କଲର୍ ଚେଞ୍ଜ ହେବା ପାଇଁ ଭାଜି ନେବା। ଭଜାର ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ଯାଇ ଦେଖିପାରିବେ। ରସୁଣ, ଲଙ୍କା ଓ ଭୃସଙ୍ଗ ପତ୍ରର କଲର୍ ଟିକେ ଚେଞ୍ଜ ହେଇଗଲେ ଆମେ ଏଥିରେ ତରକାରୀକୁ ପକାଇ ନେବା। ଆପଣ ଏଇଭଳି ସିମ୍ପୁଲରେ ପୁରା ବନାନ୍ତୁ, ଆଉ କେବେ ବି ବେସର ତରକାରୀ ପିତା ଲାଗିବନି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣ ଏହାକୁ ଗରମ ଭାତ ସହିତ ଗରମ ଗରମ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଲାଇଟ୍ ପଡ଼ୁଛି ବୋଲି କଲର୍ଟି ଏଭଳିଆ ଦେଖାହେଉଛି, କିନ୍ତୁ ରିଏଲ୍ କଲର୍ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଦେଖନ୍ତୁ, ମୁଁ ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମାଛ, ରୋହି ମାଛର ବେସରଟି ରେଡ଼ି ହେଇଛି, ପୁରା ସିମ୍ପଲ୍ ଓ ସହଜରେ। ଆପଣ ଆଗରୁ କେବେ ବି ଏଭଳି ବନେଇ ନଥିବେ। ଏଇଭଳି ବନାନ୍ତୁ, ଗରମ ଭାତ ସହିତ ଗରମ ଗରମ ଖାଆନ୍ତୁ। ଦେଖନ୍ତୁ, ରିଏଲ୍ କଲର୍ଟି କିଭଳି ଦେଖାଯାଉଛି, ପୁରା ସୁନ୍ଦର। ଆପଣ ଏଇଭଳି ବନାନ୍ତୁ, ଖାଆନ୍ତୁ, ମୋ ସହିତ କମେଣ୍ଟ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।